ଗଣତନ୍ତ୍ରକୁ ବିଶ୍ୱାସ କରି ନିରପେକ୍ଷ ନିର୍ବାଚନ ପାଇଁ ସିଏ ପ୍ରେସ୍ ଆଗରେ ଶପଥ ନେବେ କି, କମିଟମେଣ୍ଟ ଦେବେ କି that I do swear in the name of God that I will ensure free and fair election? ମୁଁ ମୋର ଅଫିସରମାନଙ୍କୁ ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ନିର୍ଦ୍ଦେଶ ଦେଉଛି, ସମସ୍ତେ ନିରପେକ୍ଷ ନିର୍ବାଚନ ପାଇଁ ଶପଥ ନିଅନ୍ତୁ, ଏ କଥା କହିବେ କି? ତୃତୀୟ କଥା, ତାଙ୍କ ଜିଲ୍ଲାରେ ଜିଲ୍ଲାପାଳ ତାଙ୍କର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଡାକି କି ଟ୍ୟୁସନ ସେ ଶିକ୍ଷା ଦେଉଛନ୍ତି ତାଙ୍କର ଅଫିସିଆଲି ରେସିଡେନ୍ସରେ, ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହେଉଛି କି ନା ତାଙ୍କ ଅଫିସ ନିର୍ଦ୍ଦେଶରେ ହେଉଛି, ତାକୁ ଉତ୍ତର ରଖିବେ କି? ଆଜି ସକାଳେ କନିଷି ତହସିଲଦାର କିଛି ଲୋକଙ୍କୁ ସେ ଗାରାମପେଟାର, ନୂଆ କୀର୍ତ୍ତିପୁରର ଆଉ ମାର୍କଣ୍ଡିର ଅନ୍ୟାନ୍ୟ ଅଞ୍ଚଳର ଲୋକଙ୍କୁ ଡରେଇବା, ଜମି ଆଲଟମେଣ୍ଟ କରି ତାଙ୍କୁ ଭୋଟରେ ଆଟ୍ରାକ୍ଟ କରିବା ପାଇଁ ଯୋଜନା କରୁଥିଲେ, ଏହା ସତ୍ୟ କି? ଆ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କି? ତଥା ଆମର ଗଜପତି ଜିଲ୍ଲାପାଳ ସ୍ମୃତିରଞ୍ଜନ ଦାସ, ସିଏ ବି ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ବିଜେଡି ନେତାମାନଙ୍କୁ ତାଙ୍କର ଅଫିସ ଚେମ୍ବରରେ ଡାକି କେତେ ଘଣ୍ଟା କଥା ହେଉଛନ୍ତି, କ'ଣ କଥା ହେଉଛନ୍ତି, ଏ ନିର୍ବାଚନ ସମୟରେ କ'ଣ ରେଲେଭେଣ୍ଟ ଡିସ୍କସନ୍ ଅଛି ବିଜେଡି ନେତାମାନଙ୍କ ସାଙ୍ଗରେ, କଂଗ୍ରେସ ନେତା କାହିଁକି ଯାଉନାହାନ୍ତି ଅଫିସକୁ, ବିଜେପି ନେତାକୁ କାହିଁକି ଏଲା କରାଯାଉନାହିଁ?